Jagannath friends, welcome to my channel. ଆଜି ଆମେ ହଠାତ୍ ବସିଥିଲୁ, ବାହାରିଲୁ ଗୋଟେ ନୂଆ ପ୍ଲେସ୍ ବୁଲିବା ପାଇଁ, ଗୋଟେ ଗାଁକୁ ବୁଲି ବାହାରିଲୁ। ଫୁଲବାଣୀଠୁ ମାତ୍ର 6 କିଲୋମିଟର ପାଖାପାଖି ହେବ। ସେ ଗାଁର ନାଁ ହେଲା ଆଲାନି। ଆମେ ଶୁଣିଥିଲୁ କାଲି ସେ ଗାଁ ପାଖାପାଖି ଗୋଟେ ପିକନିକ୍ ସ୍ପଟ୍ଟେ ଅଛି, ତାକୁ ଦେଖିବା ପାଇଁ ଆମେ ବାହାରିଥିଲୁ ପୁରାର ମୋର। ଚାଲନ୍ତୁ, ଆମ ସହିତ ଥାଆନ୍ତୁ, ଦେଖିବା ଆଗକୁ କ'ଣ ଅଛି। ସୁନ୍ଦର ପରିବେଶ ଦେଇ ଆମେ ଗତି କରୁଛୁ। ଫୁଲବାଣୀ ଗୋଟିଏ ଏମିତି ଜାଗା, ଆପଣ ଫୁଲବାଣୀରୁ ଯେଉଁ ଜାଗାକୁ ଯାଆନ୍ତୁ, ରାସ୍ତା ଚାରିପାଖ ଜଙ୍ଗଲ ଆଉ ସୁନ୍ଦର ପରିବେଶ ଦେଇ ଆପଣମାନେ ଗତି କରିବେ। ଆମେ ବି ଠିକ୍ ସେମିତି ଆଗେଇ ଚାଲିଛୁ। ଆଉ ସେଇ ରାସ୍ତାରେ ଯିବା ସମୟରେ ବାଁ ସାଇଡ଼କୁ ପଡ଼େ ମା କାଳୀଙ୍କର ମନ୍ଦିର। ତାକୁ ଆମେ ମୁଣ୍ଡିଆ ମାରି ଆଗକୁ ଗତି କରି ଆଗେଇ ଚାଲିଲୁ। ଓହୋ ହୋ, କି ନ୍ୟାଚୁରାଲ୍ ବିୟୁଟି! ରାସ୍ତା ଅତ୍ୟନ୍ତ ମନୋରମ ଥିଲା। ରାସ୍ତାରେ କେହି ଗୋଟେ ଲୋକ ଦେଖିବାକୁ ମିଳୁନଥାଏ, କିନ୍ତୁ ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନୋରମ ଥିଲା। ଆମେ ସେମିତି ଆଗେଇ ଚାଲିଥାଉ। ରାସ୍ତାରେ କାଁ ଭାଁ ଗୋଟେ ଲୋକ, କିଛି ପିଲାମାନେ ଚାଲିକରି ଯାଉଥାନ୍ତି। ଆମେ ସେମିତି ଆଗେଇ ଚାଲିଥାଉ। ଆମ ଭିତରେ ଟୁକୁରୁ ମୁକୁରୁ କ'ଣ କଥାବାର୍ତ୍ତା ହେଇ କିଛି ବାଟ ଗଲା ପରେ ଆସିଲା ସ୍କୁଲଟିଏ ଏବଂ ଗୋଟିଏ ଘର ପଡ଼ିଲା। ରାସ୍ତା ତଥାପି ପୁରା ସୁନସାନ ଥାଏ।
ଜଙ୍ଗଲ ମାଡ଼ି ଚାଲ, ଘାଟି ଉଠୁନି।
ଏମିତି ଜଙ୍ଗଲ ଦେଇ ଗତି କରୁଥାଉ ଆମେ। ଦେଖିଲୁ ରାସ୍ତାକୁ ଗୋଟେ ବାଁକୁ ରାସ୍ତା ଯାଇଛି। ଆମେ ପଚାରିଲୁ ଜଣକୁ, ସେପଟେ କେଉଁ ପଟକୁ ଯାଇଛି। ଗୋଟେ ଗାଁ ଅଛି ବୋଲି ଆମେ ଭାବିନଥିଲୁ ଆ ଭିତରେ। ଆସି ପହଞ୍ଚିଲୁ ପାଖାପାଖି ଆମେ ସେ ଜାଗାରେ। କନଫ୍ୟୁଜ୍ ହେଇକିନା ଆମେ ଗୋଟେ ଗାଁ ଭିତରକୁ ପଳେଇ ଆସିଲୁ। ପିକନିକ୍ ସ୍ପଟ୍କୁ ନ ଯାଇକି ଆମେ ଗାଁ ଭିତରକୁ ପଳେଇ ଆସିଲୁ। ସତେକି ଗାଁକୁ ପଳେଇ ଆସିଲା ଭଳି ଆମକୁ ଲାଗିଲା। ବହୁତ ସୁନ୍ଦର ଲାଗୁଥାଏ। ଆମ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ବି ଚାଲିଥାଏ, ସତେ କି ଆମେ ଗାଁକୁ ପଳେଇ ଯାଆନ୍ତୁନି ଆଉ ଥରେ। ଗାଁକୁ ପହଞ୍ଚିଲେ, ଗାଁ ଭିତରକୁ ଯେତେବେଳେ ଆମେ ଅତିକ୍ରମ କରୁ, ଆହୁରି ସୁନ୍ଦର ଲାଗିଲା। ଏମିତି ଜଣେ ମଉସାଙ୍କ ଘରେ ଆମେ ଯାଇ ପହଞ୍ଚିଲୁ। ସେଠି କିଛି ବତକ ଥାଆନ୍ତି। ତାପରେ ଆମେ ଦେଖିଲୁ ପରିବା ବଗିଚାଟିଏ ଦେଖିଲୁ, ଅମୃତଭଣ୍ଡା ବି ହେଇଥାଏ। ବତକର ରାବ ତାକୁ ଦେଖି ସାରିଲା ପରେ ଦେଖିଲୁ କିଛି କୁକୁଡ଼ା ବୁଲୁଥାନ୍ତି, ତାକୁ ତାଙ୍କ ମାଆଙ୍କ ସହିତ ସେ ଚରିବାକୁ ଯାଇଥାନ୍ତି।
ଗାଁ ଗାଁ ନା।
ତାକୁ ବି ଦେଖିଲୁ। ଅତ୍ୟନ୍ତ ସୁନ୍ଦର ଥିଲା ପରିବେଶ, ଗାଁ ପରିବେଶ। ଗୋଟେ ମାଙ୍କଡ଼ଟେ ଦୌଡ଼ୁଥାଏ, ହେ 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 ଦୌଡ଼ିଲା ରେ। କଦଳୀ ବଗିଚା ଅତି ସୁନ୍ଦର ଭାବରେ ହେଇଥାଏ। ପନିପରିବା ସବୁ ଚାଷ ହେଇଛି।
ପୁରା ଗାଁ କେମିତି ଲାଗୁଛି କହିଲ?
କେରେ କେରେ ସୁପର।
ମଉସା ବିଛାରେ ଲାଗିଛନ୍ତି, ପୁରା ରେଡି। ଆଉ ଚାଷ ହେଇଛି ପରିବା।
ଏସବୁ ଦେଖିଲା ପରେ ଗୋଟେ କଥା ମୋ ମନକୁ ଆସୁଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ସତରେ ଏବେ କ'ଣ ଚାଷୀ ଯିଏ ସେ ଆନନ୍ଦରେ ରହୁଛି? ଗୋଟିଏ ପ୍ରଶ୍ନବାଚୀ ହୋଇଯାଇଛି ନା ବନ୍ଧୁମାନେ? ତାପରେ ମୋର ନଜର ପଡ଼ିଥିଲା ଗୋଟିଏ ପାଚିଲା ଅମୃତଭଣ୍ଡା ଉପରେ। ତାପରେ ମିଶନରେ ଲାଗି ଯାଇଥିଲି ବିଛେଇବା।
ଦେଖନ୍ତୁ, ଆମର ଅଜୁ ଭାଇ ଭଣ୍ଡା କରୁଛନ୍ତି।
ଆଉ ଟିକେ ପୁରା, ଆଉ ଟିକେ ଖାଲି, ଆଉ ଟିକେ କଣ ହେଲେ ଏଇଟା ଖେଚିରା ଖେଚିରା ହେଇଯାଉଛି ଭାଇ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଏତିକି ହେଲେ ଝୁକେଗା नहीं ସାଲା। ଆଉ ଟିକେ ପାଉନି, ଷ୍ଟ୍ରଙ୍ଗ ବି ହଉନି ହାତଟା।
ବେଶୀ ହେଇଯାଉଛି ତ।
Mission successful. Yeah.
କିଛି ସମୟର ବିରତି ପରେ ଆମେ ମଉସାଙ୍କୁ ବିଦାୟ ଦେଇ ବାଏ ବାଏ କହି ଆମେ ବାହାରିଥିଲୁ ଆଗକୁ। ସେ ଗାଁରୁ ଆମେ ଅତିକ୍ରମ କଲାବେଳେ କିଛି ବତକ ଥାଆନ୍ତି। ଓହୋ, ପୁରା ଗାଁ ପରିବେଶ ତ। ତାପରେ ଆମେ ଚାଲିଥିଲୁ ଆମର ଗନ୍ତବ୍ୟସ୍ଥଳ, ଯେଉଁ ଆମେ ଆସିଥିଲୁ ପିକନିକ୍ ସ୍ପଟ୍ ଅଛି, ତାକୁ ଦେଖିବା ପାଇଁ ଆମେ ବାହାରିଥିଲୁ। ସେଇଠୁ ଅଳ୍ପ କିଛି ରାସ୍ତା ଖରାପ ଥିଲା, ସେଇ ମାଟି ରାସ୍ତାରେ ଆମେ ଆଗକୁ ବଢ଼ି ଚାଲିଥାଉ।
ସେଇଟା ଆକ୍ଚୁଆଲି ଗାଁଟା ହେଇଥିବ। ସେଇଟା ଆକ୍ଚୁଆଲି ସେ ଯେଉଁ ଭୋଜି ପାଇଁ ଯେଉଁ ଜାଗା ଛୋଟିଆଟେ ଅଛି, ସେଇଠି ସମସ୍ତେ ଭୋଜି କରୁଥିବେ। ଆମେ ଚାଲ ଅମୃତଭଣ୍ଡା ଖୋଲିକି ଖାଇବା, ବସିକି ବାଦାମକୁ ଅମୃତଭଣ୍ଡା ଖାଇବା। ରାସ୍ତା କିନ୍ତୁ ଖରାପ।
ଆମେ ଆସିକି ପହଞ୍ଚି ଯାଇଥିଲୁ ଫାଇନାଲ୍ ଡେଷ୍ଟିନେସନରେ। ଏଇଟା ଥିଲା ସେଇ ପିକନିକ୍ ସ୍ପଟ୍। ଆଜି ଯେହେତୁ ସଣ୍ଡେ ଥିଲା, ପ୍ରବଳ ଭିଡ଼ ଥିଲା। କେଉଁଠି ଗୋଟିଏ ଜାଗା ବି ଫାଙ୍କା ନଥିଲା ଭଳି ଦେଖାଯାଉନି। ଗାଡ଼ିର ଗହଳି ପ୍ରବଳ ଥାଏ। ଏତେ ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ପୁରା ଫ୍ୟାମିଲି ପାଇଁ ପୁରା ପରଫେକ୍ଟ ଜାଗା ପିକନିକ୍ କରିବାକୁ। ଏଠାରେ ଖେଳିବା ପାଇଁ ମଧ୍ୟ ପଡ଼ିଆଟିଏ ଅଛି। ପୁରା family picnic, friend picnic, college picnic, any picnic ପାଇଁ ଜାଗା ଅଛି। ପରଫେକ୍ଟ ଜାଗା, ବ୍ୟୁଟିଫୁଲ୍, ୱାଓ। ପୁରା ଆମର ଗଲେ, ଜାଗା ଇନ୍ସପେକ୍ଟ କରିଦେଲେ, ସବୁ ଠିକ୍ଠାକ୍ ଅଛି, ରେଡ଼ି। ସିଏ ତାଙ୍କର ପ୍ଲାନ୍ ଆରମ୍ଭ କରିଦେଲେ କି ଅଫିସ୍ ଭୋଜିଟା ଏଇଠି କରିଦେବା। ଓହ, ବଢ଼ିଆ ଜାଗା, ସୁନ୍ଦର ପରିବେଶ ହେଇଛି, ପୁରା ଫାଇନାଲ୍ କରିଦେବା କହିଲେ। ତାପରେ ସେ ଫାଇନାଲ୍ କରିକି ପୁରା ଆମର ଉପରକୁ ଚାଲିଲେ। ଓହୋ ହୋ। ତାପରେ କିଛି ସମୟ ରେଷ୍ଟ ନେଲା ପରେ ଆମେ ବାହାରିଲୁ। ଭାବିଲୁ ପଡ଼ିଆଟେ ଅଛି, କାହିଁକି ଛାଡ଼ିବୁ, ଦୁଇ ରାଉଣ୍ଡ ବୁଲିଦେବୁ। ଧରିଲୁ ହାତରେ ବାଦାମ, ଚାଲିଲୁ ଆମେ ପଡ଼ିଆ ରାଉଣ୍ଡ ମାରିବାକୁ। ମାଡ଼ି ଚାଲ। ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଘରକୁ। ଫୁଲବାଣୀ ଆମେ ଏଇଠୁ ବାହାରିଲୁ। ମଝିରେ ପୁଞ୍ଚୁରୁ ଡିସ୍କସନ୍ କରିକି ଚାଲିଲୁ। କେବେ ଗୋଟେ ଭୋଜିଟେ କରିବା, ଡେଟ୍ଟେ ଫିକ୍ସ କରିଦେବା। ଏସବୁ ଡିସ୍କସନ୍ ପରେ ଆମେ ଆଗକୁ ବଢ଼ି ଚାଲିଲୁ।
ଆରାମସେ ଚାଲ, ଫୁଲବାଣୀ ଯିବା, ଆମେରିକା ଯିବାନି।
ରିଟର୍ଣ୍ଣ କଲାବେଳକୁ ଦେଖିଲୁ ସାଇଡ଼୍ରେ ଗୋଟେ ଛୋଟିଆ ମନ୍ଦିରଟେ ହେଇଛି। ଅତି ସୁନ୍ଦର ମନ୍ଦିରଟେ, କିନ୍ତୁ ଜାଣିନୁ ସେଟା କେଉଁ ମନ୍ଦିର। କେବେ ଗୋଟେ ପଳେଇବା ଆଉ।
ଜିମ୍ ଦେଖିଲେ ନାଇଁ ଯା, କ'ଣ ଆସିକି ଜିମ୍ କରୁନି?
ପାଣି।
ଫିଜିଓ ଫ୍ରି ଆସୁଛି।
ଫଟୋଟା ବାଜିଗଲା ବୋଧେ।
ସାଙ୍ଗମାନେ, ଆମର ଏଇଠି ସରିଲା ବୁଲାବୁଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। Bye bye, take care. Thanks a lot for watching my video. Please do subscribe my channel. Thank you.